ଭାରତ ପାକ୍ ମଧ୍ୟରେ ବୃଦ୍ଧି ପାଇଛି ଉତ୍ତେଜନା। ପୁଣି ଡ୍ରୋନ୍ ଏବଂ ତୋପ ଦ୍ୱାରା କରାଯାଉଛି ଭୟଙ୍କର ଆକ୍ରମଣ। ଏହା ଗତ 30 ବର୍ଷ ଭିତରେ ଦୁଇ ଦେଶ ମଧ୍ୟରେ ବଡ଼ ଧରଣର ଲଢ଼େଇ। ଖାସ୍ ଏଇଥିପାଇଁ ପାକିସ୍ତାନର ଲାହୋରରେ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ଏବେ ରାସନ ପାଇଁ ଭିଡ଼ ଲାଗିଛନ୍ତି। କିଭଳି ମାସକ ପାଇଁ ରାସନ ସାଇତି ରଖିବେ, ସେହି ଚିନ୍ତା ଏବେ ସବୁଙ୍କୁ ଘାରିଛି। ଯେଉଁଥିପାଇଁ ଏବେ ପାକ୍ରେ ଦେଖାଦେଇଛି ରାସନ ସଙ୍କଟ। ସେପଟେ ବନ୍ଦ ଅଛି ସ୍କୁଲ, କଲେଜ ସମେତ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନ। ପାକ୍ ବାସିନ୍ଦା ଏବେ ଖାଦ୍ୟ, ଗ୍ୟାସ୍ ସିଲିଣ୍ଡର ଏବଂ ଔଷଧ ମହଜୁଦ ରଖୁଛନ୍ତି। ସୀମା ନିକଟବର୍ତ୍ତୀ ଗାଁଗୁଡ଼ିକର ଲୋକେ ସେମାନଙ୍କ ପରିବାରକୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଉଛି। ପିଓକେରେ ଆହୁରି ଜଟିଳ ହୋଇପଡ଼ିଛି ପରିସ୍ଥିତି। ରାତିରେ ଲୋକମାନେ ବଙ୍କରରେ ଲୁଚି ରହୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅନୁସାରେ, ଆମେ ଏତେ ଭୟଙ୍କର ଗୁଳିବର୍ଷା କେବେ ବି ଦେଖିନଥିଲୁ। ଅଧିକାଂଶ ଲୋକ ଗାଁ ଛାଡ଼ି ପଳାଇଛନ୍ତି। ପିଓକେର 400ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।